ଭାଇ ବରଯାତ୍ରୀରେ ମସଗୁଲ ତହସିଲଦାର। ବ୍ୟାଣ୍ଡର ତାଳେ ତାଳେ ଦୁଲୁକେଇ ଦେଉଛନ୍ତି ପୁରା ଗାଁ। ସାଙ୍ଗରେ ଅନ୍ୟ ବରଯାତ୍ରୀ ବି ନାଚରେ ମସଗୁଲ। ଆଧୁନିକ ସଙ୍ଗୀତର ତାଳେ ତାଳେ ହାତ ଧରାଧରି ହୋଇ ଗାଁ ଦାଣ୍ଡ ଦୁଲୁକେଇ ଦେଉଛନ୍ତି। ନା ପ୍ରଶାସନର କଟକଣା ରହିଛି, ନା ଅଛି ଗ୍ରାମ କଲେକ୍ଟର ସରପଞ୍ଚଙ୍କ ନିଷେଧ। ସତେ ଯେମିତି କରୋନା ଏମାନଙ୍କୁ ଟିକେ ଛୁଇଁବ ନାହିଁ। ଛୁଇଁବ ବା କେମିତି? ଏମାନେ ପରା ନିଜେ ପ୍ରଶାସନ। ନିୟମ କାନୁନ ସିନା ସାଧାରଣ ଜନତାଙ୍କ ପାଇଁ, ହେଲେ ଏମାନେ ପରା ନିଜେ ନିୟମ ବନାଉଛନ୍ତି। ତେଣୁ ଏମାନଙ୍କ ପାଇଁ ସବୁ କିଛି ମାଫ। ନହେଲେ କ'ଣ ଯେତେବେଳେ ବଢ଼ୁଥିବା କରୋନା ସଂକ୍ରମଣ ବ୍ରେକ୍ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଲକଡାଉନ୍ ଓ ସପ୍ତାହକ ସଟ୍ଡାଉନ୍ ଆଦି କଟକଣା ଲାଗୁ କରିବା ସହ ବିବାହ, ଭୋଜି ଓ ସାମାଜିକ କାର୍ଯ୍ୟକ୍ରମ ଆଦିକୁ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ଏହାର ତଦାରଖ ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଖୋଦ୍ ଜଣେ ପ୍ରଶାସନିକ ମହିଳା ଅଧିକାରୀ ଏହାକୁ ଅବମାନନା କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଅଞ୍ଚଳରେ ଜଣେ ତହସିଲଦାର ବାହାଘର ପ୍ରସେସନରେ ନାଚୁଥିବାର ଭିଡ଼ିଓ ଭିଓପି ନ୍ୟୁଜ୍ ହାତରେ ଲାଗିଛି। ଏ ତହସିଲଦାର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ସୂଚନା ଅନୁସାରେ ଗତ 21 ତାରିଖରେ ସେ ତାଙ୍କ ଭାଇ ବାହାଘର ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳକୁ ବରଯାତ୍ରୀ ହୋଇଯାଇଥିଲେ। ସେଠାରେ କରୋନା କଟକଣା ଉଲ୍ଲଂଘନ କରି ଅନ୍ୟମାନଙ୍କ ସହିତ ମିଶି ନାଚୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ପୁଣି କେତେବେଳେ ମାସ୍କ ପିନ୍ଧିଛନ୍ତି ତ ଆଉ କେତେବେଳେ ବିନା ମାସ୍କରେ ନାଚୁଛନ୍ତି। ଭିଡ଼ିଓରେ ନାଲି ରଙ୍ଗର ଲେହେଙ୍ଗା ପିନ୍ଧିଥିବା ମହିଳା ଜଣକ ହେଉଛନ୍ତି ତହସିଲଦାର ବୁଲବୁଲ ବେହେରା। ତେବେ ଏନେଇ ଆମେ ସମ୍ପୃକ୍ତ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ।